ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲା, ଆମେ ୟା ପୂର୍ବରୁ ପ୍ଲାଷ୍ଟିକ୍ ସମ୍ବନ୍ଧରେ ଆଲୋଚନା କରିଥିଲେ। ରେୟନ ଏବଂ ନାଇଲନ୍ ତନ୍ତୁର କେମିତି ପ୍ରସ୍ତୁତ କରାଯାଏ ଏବଂ ତା ବସ୍ତ୍ରର ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ପଲିଷ୍ଟର ସମ୍ବନ୍ଧରେ ଆଲୋଚନା କରିବା। ପଲିଷ୍ଟର ମାନେ କ'ଣ ଦେଖ ପିଲେ, ଇଷ୍ଟର ନାମକ ଏକ ରାସାୟନିକ ଯୌଗରୁ ଏଇଟା ସବୁ ବାହାରିଛି। ବିଭିନ୍ନ ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗ ଯୋଗୁଁ ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ପଦାର୍ଥରେ ମିଶାଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ଯେଉଁଟା ଆମେ କହୁଛେ, ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନ ମଧ୍ୟ ଅନେକ ଇଷ୍ଟର ଯୌଗ ପ୍ରସ୍ତୁତ କରାଯାଉଛି। ଇଷ୍ଟର ଏକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର ବୋଲି କୁହାଯାଏ। ସେ ପଲିଷ୍ଟର ରହିଛି ପଲିଷ୍ଟର ରହିଛି ପଲିଷ୍ଟର। ତେଣୁ ସେ କହୁଛି କ'ଣ ନା କଲା, ସେଗୁଡ଼ିକ ମଧ୍ୟ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ ଅନ୍ୟ ନାମ ହେଉଛି ଡେକ୍ରନ୍। ଏହା ମଧ୍ୟ କୃତ୍ରିମ ପଲିମର ଅଟେ। ହେଲା, ତେଣୁ ଏହାର ଏଇ ବସ୍ତ୍ର ଟେରିଲିନ୍ ବସ୍ତ୍ରର ବିଶେଷ ଉପଯୋଗିତା କ'ଣ ନା ଦେଖ ବୋଲେ, ଟେରିଲିନ୍ କପଡ଼ା ମଜବୁତ, ବହୁକାଳ ସ୍ଥାୟୀ ଅଟେ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ସହଜେ ଏମାନଙ୍କୁ ନଷ୍ଟ କରିପାରନ୍ତିନି। ପ୍ରସ୍ତୁତ ଭିତରେ ଯେଉଁ ରଙ୍ଗ ମିଶା ସରିବ, କପଡ଼ାଟି ଚିରି ନଷ୍ଟ ହେବ ପଛକେ ରଙ୍ଗ ଯେମିତି ସେମିତି ରଙ୍ଗ ଡିସ୍କଲର ଆଦୌ ହେବ ନାହିଁ। ସାବୁନ କିମ୍ବା ଡିଟର୍ଜେଣ୍ଟ ସଫା କଲେ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଧୋଇବା ସମୟରେ ଘଷିଲେ ଏହା କ୍ଷୟ ହେବନି। ଧୋଇବା ସମୟରେ ଏହା ଜଳ ଅବଶୋଷଣ ଶକ୍ତି କମ୍ ହୋଇତ ଶୀଘ୍ର ଶୁଖିଯିବ। ଏହା ଆଦୌ ଲୁଚାକଚା ହୁଏ ନାହିଁ। ଏକ ଗୋଟେ ପୋଷାକ ତିଆରି କଲା ଦରଜି, ଇସ୍ତ୍ରୀ ଦରଜି ଯେଉଁ ଭାଙ୍ଗ ଦେଇଥାଏ, ସେ କପଡ଼ା ଚିରିବା ପର୍ଯ୍ୟନ୍ତ ମଧ୍ୟ ସେ ଭାଙ୍ଗଟା ରହିଥାଏ। ଇଏ ହେଉଛି ଟେରିଲିନ୍ ବସ୍ତ୍ର ଉପଯୋଗିତା। ୟା ପରେ ବର୍ତ୍ତମାନ ଦେଖିବା ଆମେ ଏକ୍ରିଲିକ୍। ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର। ଏହା ମୁଖ୍ୟତଃ ସୂତାରୁ ପ୍ରସ୍ତୁତ ହୋଇଥାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ତେଣୁ ଏଗୁଡ଼ିକୁ କୃତ୍ରିମ ଉଲ୍ ବା କ'ଣ କୁହାଯାଏ, ଆର୍ଟିଫିସିଆଲ ଉଲ୍ ବା ସିନ୍ଥେଟିକ୍ ଉଲ୍ ବୋଲି କୁହାଯାଏ। ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ବର୍ତ୍ତମାନ ବଜାର ଉପଲବ୍ଧ ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି। ତମେ ଯେଉଁ ପିଲେ ଘୋଡ଼େଇ ହେଉଛ କମ୍ବଳ, ହଁ, କୋଉଟା ଦେଖା କଲ, ଯେଉଁ ମାନେ ଗଦି ଭଳିଆ ଲାଗୁଛି ଯେଉଁ କମ୍ବଳ, ତାହା ସେଇ ଏକ୍ରିଲିକ୍ ତନ୍ତୁରେ ହିଁ ତିଆରି ହେଇଛି। ତେଣୁ ତ ମନେ ରଖିଥିବ, କାନ୍ଥରେ ପୋତା ଯାଇଥିବା ଏକ ଲୁହା କଣ୍ଟାରୁ କିମ୍ବା ଛାତା ଲାଗିଥିବା କୌଣସି ହୁକରୁ ପ୍ରାୟ ସମାନ ଲମ୍ବ ଓ ସମାନ ମୋଟେଇର ଉଲ୍, ପଲିଷ୍ଟର, ସିଲ୍କ, ଝୋଟ, ନାଇଲନ୍ ଦଉଡ଼ି ବା ରସି ସଂଗ୍ରହ କରି ତୁମେ ଯେଉଁ ପରୀକ୍ଷା କରିକିନା ଏମାନଙ୍କର କ'ଣ ହେଉଛି ମାନେ ଧର୍ମ ସମ୍ବନ୍ଧରେ ଆଲୋଚନା କରିପାରିବ, ଯେଉଁଟାକି ତୁମ ବହିରେ ଗୋଟିଏ ସାରଣୀ ଅଛି, ତୁମେ ତାକୁ ପରୀକ୍ଷା କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା କେଉଁଟାକୁ କିପରି ଚିହ୍ନିବ, କେଉଁଟା କିପରି ଚିହ୍ନିବ, ତାକୁ ପୋଡ଼ିକିନା ଆମେ କେମିତି ଜାଣିବା। ସେ କହୁଛି କପା ସୂତା ବା କଟନ, ତାକୁ ଯଦି ଆମେ ଅଗ୍ନି ସଂସ୍ପର୍ଶ ଆସିବ ତା ଶିଖା ସହ ଜଳିବ ଏବଂ ପୋଡ଼ିଗଲେ ପାଉଁଶ ସୃଷ୍ଟି ହେବ। ସିଲ୍କ ବା ରେଶମ ଉଭୟ ଆସ୍ତେ ଆସ୍ତେ ଜଳିବ, ମୁଣ୍ଡ ବାଳ ଯେମିତି ପୋଡ଼ା ଗନ୍ଧ, ହଁ, ସେମିତି ଗନ୍ଧ ହେବ ଏବଂ ଜଳି ସାରିବା ପରେ କମ ପାଉଁଶ ସୃଷ୍ଟି ହେବ। ରେୟନ ତତ୍କ୍ଷଣାତ୍ ଜଳିବ ଏବଂ କାଗଜ ପୋଡ଼ା ଗନ୍ଧ ହେବ। ନାଇଲନ୍କୁ ଯଦି ଆମେ ପୋଡ଼ିବା ବିଳମ୍ବରେ ଏହା ଜଳିବ, କେଶ ପୋଡ଼ା ଗନ୍ଧ ହେବ, ସଂକୁଚିତ କଠିନ କଣ୍ଠି କଣ୍ଠି ଭଳିଆ ଦେଖାଯିବ, ସୃଷ୍ଟି ହେବ। ତାପରେ ହେଲା ପଲିଷ୍ଟର, ବହୁତ ବିଳମ୍ବରେ ଜଳିବ, କଳା ଧୂଆଁ ସୃଷ୍ଟି ହେବ ଏବଂ କଠିନ କଣ୍ଠି କଣ୍ଠି ସବୁ ସୃଷ୍ଟି ହେବ। ତାପରେ ଏକ୍ରିଲିକ୍ କଳା ଧୂଆଁ ସହ ଜଳିବ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି କଣ୍ଠି ସବୁ ସୃଷ୍ଟି ହେବ। ତା ମାନେ ଆମେ ଯେଉଁ ପଢ଼ିଲେ କଟନ ବା କପା ସୂତା, ରେଶମ, ପଶମ, ରେୟନ, ନାଇଲନ୍, ପଲିଷ୍ଟର ଏବଂ ଏକ୍ରିଲିକ୍ ଭଳିଆ ଯେଉଁ ତନ୍ତୁ ଗୁଡ଼ିକ ସବୁ ପଢ଼ିଲେ, ତାକୁ ଆମେ କେମିତି ଜାଣିବା ନା ଖଣ୍ଡିଏ ଦିଆସିଲି କାଠି ହେଲେ ପିଲେ ସେମାନଙ୍କର ବିଭିନ୍ନ ଏଇ ଯେଉଁ ପୋଡ଼ା ଗନ୍ଧରୁ ଆମେ ସେମାନଙ୍କୁ ସହଜରେ ଜାଣିଦେଇପାରିବା, ଚିହ୍ନି ପାରିବା। ତେଣୁ ତମେମାନେ ମଧ୍ୟ ତମ ଘରମାନଙ୍କର ଯେଉଁ ଅଛି ପୋଷାକ ତାକୁ ନେଇ, ଯେଉଁଟା ନଷ୍ଟ ହେଇଯାଇଛି ଯେଉଁ ପୋଷାକ, ତାକୁ ପରୀକ୍ଷା କରି ତମେ କହିଦେଇପାରିବ, ହଁ, ଯେ ପୋଡ଼ା ଗନ୍ଧରୁ ଯେ କାହା ତାହା କେଉଁଥିରେ ତିଆରି ହୋଇଛି ବୋଲିକିନା। ତାପରେ ବର୍ତ୍ତମାନ ଦେଖିବା ଆମେ ପଲିମର, ହଁ, ତାର ସୁବିଧା ଅସୁବିଧା କଥା। ତେଣୁ ସେ କହୁଛି ପ୍ରକୃତିକ କଞ୍ଚାମାଲ ନିର୍ଭର କରୁଥାଏ, ବହୁଳ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ଅନ୍ୟପକ୍ଷରେ ପ୍ରାକୃତିକ ତନ୍ତୁ ଯେଉଁ କପା, ରେଶମ, ପଶମ ଇତ୍ୟାଦି ପ୍ରସ୍ତୁତିରେ ଖର୍ଚ୍ଚ ଅଧିକ ଏବଂ ଉତ୍ପାଦନ ପରିମାଣ କମ୍, ଏଥିରେ ତିଆରି ବସ୍ତ୍ର ମୂଲ୍ୟ ଅଧିକ। ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ, ଶୀଘ୍ର ଶୁଖିଯାଏ।
ଲୁଚା କଚା ନ ହେବାରୁ ଇସ୍ତ୍ରୀ ନକରି ମଧ୍ୟ ପିନ୍ଧି ହୁଏ। ଫିମ୍ପି ବ୍ୟାକ୍ଟେରିଆ ଅସ୍ୱାଭାବିକ ନଷ୍ଟ କରିପାରନ୍ତି ନାହିଁ। ପଲିମର ବସ୍ତ୍ର ମୂଲ୍ୟ ଶସ୍ତା ହେଉଥିବା ସବୁ ଶ୍ରେଣୀ ଲୋକ ଏହା କିଣିବାକୁ ସମର୍ଥ ହୋଇଥାନ୍ତି। କିନ୍ତୁ ଅସୁବିଧା ମଧ୍ୟ ଏହାର ପିଲା ଅଛି। ଖରାଦିନେ ପିନ୍ଧିଲେ କ'ଣ ହେବ? ବିଭିନ୍ନ ପ୍ରକାର ଚର୍ମ ରୋଗ ସବୁ ହେବ, କାହିଁକିନା ସେ ଝାଳକୁ ଶୋଷଣ କରିପାରିବ ନାହିଁ। ତାର ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନ କାମ କରିବା ବିପଜ୍ଜନକ, ରୋଷେଇ କରିବା ମଧ୍ୟ ବିପଜ୍ଜନକ, କାହିଁକିନା ଅଗ୍ନି ସଂଯୋଗ ଘଟିବାର ସମ୍ଭାବନା ବହୁତ ଅଧିକ ଅଛି। ଆଜି ପାଇଁ ଏତିକି। ଆମେ ଯେଉଁ ସବୁ ବିଷୟ ସବୁ ପଢ଼ିଲେ, କାଲିକି ଆମେ କ'ଣ ପଢ଼ିବା ନା ପ୍ଲାଷ୍ଟିକ୍ ସମ୍ବନ୍ଧରେ ଆଲୋଚନା କରିବା। ଏତ କିନ୍ତୁ ତମମାନଙ୍କୁ ଗୋଟେ କହିଦେଉଛି କ'ଣ, ତମ ଘରେ ଥିବା ପାଖାପାଖି କ'ଣ 50ଟି ପ୍ଲାଷ୍ଟିକ୍ସ ତିଆରି ବା ପ୍ଲାଷ୍ଟିକ୍ ବ୍ୟବହାର ହେଉଥିବା ବସ୍ତ୍ର ନାମ ତମେ ଏଇ ଜିନିଷ ତମେ ଲେଖିକିନା ରଖିଥିବ, ମୁଁ ତମ ମୋତେ କହିବ। ଆଜି ପାଇଁ ଏତିକି, ଧନ୍ୟବାଦ।